ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ତ କେତେବେଳେ ନା କେତେବେଳେ ପେଟ୍ରୋଲ ପମ୍ପ ଯାଇଥିବେ ପେଟ୍ରୋଲ ୟା ଡିଜେଲ ଆପଣଙ୍କର ଗାଡ଼ିରେ ପକାଇବାକୁ। ହେଲେ ଆପଣ ଏକଥା ଜାଣିଛନ୍ତି କି ଏମିତି 10ଟା ଜିନିଷ ଅଛି ପେଟ୍ରୋଲ ପମ୍ପରେ, ଯେଉଁଟାକି ଆପଣ ଫ୍ରି ଅଫ୍ କଷ୍ଟରେ ନେଇପାରିବେ? ଆଉ ଏଇ ଯେଉଁ 10ଟା ଜିନିଷ ପେଟ୍ରୋଲ ପମ୍ପରେ ରହିବା ପୁରା ମ୍ୟାଣ୍ଡେଟୋରୀ, ମାନେ ବାଧ୍ୟତାମୂଳକ। ପେଟ୍ରୋଲ ପମ୍ପର କର୍ମଚାରୀ ହୁଅନ୍ତୁ ୟା ପେଟ୍ରୋଲ ପମ୍ପର ମାଲିକ ହୁଅନ୍ତୁ, ଏଇ 10ଟା ଜିନିଷ ରଖିବାକୁ, ମାନେ ମୁଁ ଯେଉଁ ଜିନିଷ ଗୁଡ଼ା କହିବାକୁ ଯାଉଛି, ଏଇ 10ଟା ଜିନିଷ ରଖିବାକୁ ପୁରା ବାଧ୍ୟତାମୂଳକ। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ସେଇ ଯେଉଁ 10ଟା ଫ୍ରି ଅଫ୍ କଷ୍ଟ ଜିନିଷ କ'ଣ ଆଉ ଯେଉଁଟାକି ଆପଣ ପୁରା ଫ୍ରି ଅଫ୍ କଷ୍ଟରେ ନେଇପାରିବେ ଆଉ ଏଇଟା ବି ଆପଣଙ୍କର ଅଧିକାର, ନେବାର ଅଧିକାର, ଏ ଜିନିଷ ଗୁଡ଼ା କ'ଣ କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ସେ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ କଥା ହେବା ପେଟ୍ରୋଲ ପମ୍ପରେ ମିଳୁଥିବା 10ଟି ଫ୍ରି ଜିନିଷ ବିଷୟରେ, ଯେଉଁଟାକି ଆପଣ ଆପଣଙ୍କର ହକ୍ରେ ମାଗିପାରିବେ ଆଉ ପେଟ୍ରୋଲ ପମ୍ପର ମାଲିକ ୟା ପେଟ୍ରୋଲ ପମ୍ପର ଷ୍ଟାଫ୍ ବି ଆପଣଙ୍କୁ ଫ୍ରିରେ ଦେଇପାରିବେ। ତ ପ୍ରଥମ ଜିନିଷଟି ହେଉଛି ଫ୍ରି ଏୟାର, ମାନେ ଆପଣ ଆପଣଙ୍କର ଗାଡ଼ିରେ ପେଟ୍ରୋଲ ପମ୍ପରେ ଫ୍ରିରେ ଏୟାର ଚେକ୍ କରିପାରିବେ, ଫ୍ରିରେ ଏୟାର ଭରିପାରିବେ। ତ ଏଥିପାଇଁ ପେଟ୍ରୋଲ ପମ୍ପର ଯିଏ ମାଲିକ, ସେଠି ଗୋଟେ ସ୍ପେଶାଲ ମାନେ ବସେଇବା ଦରକାର, ମାନେ ବସେଇଥିବେ, ମାନେ ପ୍ରେସର ଚେକ୍ ମେସିନ୍ ବସେଇଥିବେ, ପ୍ରେସର ଭରିବା ମେସିନ୍ ବସେଇଥିବେ ଆଉ ତାଙ୍କ ପାଇଁ ସ୍ପେଶାଲ ଷ୍ଟାଫ୍ ବି ସେ ଆଣିକି ରଖିଥିବେ। ଆଉ ଯଦି ଏମିତି କୌଣସି ପେଟ୍ରୋଲ ପମ୍ପରେ ଯଦି ଏମିତି ଷ୍ଟାଫ୍ ନାହାନ୍ତି, ଏମିତି ମେସିନ୍ ନାହିଁ, ତ ଆପଣ ଡାଇରେକ୍ଟ ସେ କମ୍ପାନୀର ପେଟ୍ରୋଲ ପମ୍ପ ନାଁରେ ଆପଣ ଡାଇରେକ୍ଟ କମ୍ପ୍ଲେନ୍ ଦେଇପାରିବେ। ତ ଏଇଟା ଥିଲା ପ୍ରଥମ ଜିନିଷ, ଯେଉଁଟାକି ଆପଣ ଫ୍ରିରେ ନେଇପାରିବେ ପେଟ୍ରୋଲ ପମ୍ପରେ, ପ୍ରତିଟି ପେଟ୍ରୋଲ ପମ୍ପରେ। ଏଇଟା ହେଉଛି ମ୍ୟାଣ୍ଡେଟୋରୀ ଜିନିଷ। ତ ସେକେଣ୍ଡ ଜିନିଷ ହେଉଛି ଫ୍ରି ଟଏଲେଟ୍। ତ ପ୍ରତିଟି ପେଟ୍ରୋଲ ପମ୍ପରେ ଫ୍ରି ଟଏଲେଟ୍ ରହିବା ବି ଅନିବାର୍ଯ୍ୟ, ମାନେ ମ୍ୟାଣ୍ଡେଟୋରୀ। ତ ଯଦି ବି କୌଣସି ବି ପେଟ୍ରୋଲ ପମ୍ପରେ ଫ୍ରି ଟଏଲେଟ୍ ନାହିଁ, ମାନେ ଟଏଲେଟ୍ ଜମାରୁ ନାହିଁ ୟା ଟଏଲେଟ୍ର ଅବସ୍ଥା ବହୁତ ମାନେ ଖରାପ ଅଛି, ତ ଆପଣ ପେଟ୍ରୋଲ ପମ୍ପ ନାଁରେ କେସ୍ ଦେଇପାରିବେ ୟା ପେଟ୍ରୋଲ ପମ୍ପ ନାଁରେ କମ୍ପ୍ଲେନ୍ ଦେଇପାରିବେ। ଆଉ ଏଇଟା ଟୋଟାଲ ଫ୍ରି, ମାନେ ଯେଉଁ ପେଟ୍ରୋଲ ପମ୍ପରେ ଯେତକ ବି ଟଏଲେଟ୍ ଥାଏ, ଏସବୁ ହେଉଛି ଫ୍ରି, ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବନି। ତ ତୃତୀୟ ଜିନିଷ ହେଉଛି ଫୋନ୍ କଲ୍। ମନେକର ଆପଣଙ୍କ ପାଖରେ ଫୋନ୍ ନାହିଁ, ଫୋନ୍ ହଜିଯାଇଛି ୟା କୌଣସି ଇମର୍ଜେନ୍ସି କେସ୍ରେ ଆପଣ ଅଛନ୍ତି ୟା ରାତ୍ରି ସମୟରେ ଆପଣ ଅଛନ୍ତି, ତ ଆପଣ ପେଟ୍ରୋଲ ପମ୍ପକୁ ଯାଇକି ଗୋଟେ ଫ୍ରି କଲ୍ କରିପାରିବେ। କାହିଁକିନା ପେଟ୍ରୋଲ ପମ୍ପର ନିୟମ ହେଉଛି ଯେକୌଣସି ବି ମାନେ ଅସହାୟ ବ୍ୟକ୍ତି ହୁଅନ୍ତୁ, ଯେକୌଣସି ବି ଏମର୍ଜେନ୍ସି କେସ୍ରେ ଯେକୌଣସି ବ୍ୟକ୍ତି ଯଦି ପେଟ୍ରୋଲ ପମ୍ପକୁ ଆସିଲେ, ତାଙ୍କୁ ଗୋଟିଏ ନମ୍ବରକୁ ଫ୍ରି କଲ୍ କରିବାର ସୁବିଧା ଯୋଗାଇ ଦିଆଯିବ ଆଉ ଏଥିପାଇଁ ଆପଣଙ୍କୁ କୌଣସି ବି ଚାର୍ଜେସ୍ ଦେବାକୁ ପଡ଼ିବନି। ତ ଫୋର୍ଥ ଜିନିଷ ହେଉଛି ଯେଉଁଟା, ସେଟା ହେଉଛି ଫ୍ରି ୱାଟର, ମାନେ ପେଟ୍ରୋଲ ପମ୍ପରେ ଆପଣ ପୁରା ପିଓର ୱାଟର ପାଇପାରିବେ, ସେଟା ପୁଣି ଫ୍ରି ଅଫ୍ କଷ୍ଟରେ। ତ ଫିଫ୍ଥ ଜିନିଷ ଯେଉଁଟା ହେଉଛି ଫାଷ୍ଟ ଏଡ୍ ବକ୍ସ। ହଁ ଫ୍ରେଣ୍ଡସ୍, ଆପଣ ପେଟ୍ରୋଲ ପମ୍ପରେ ଫାଷ୍ଟ ଏଡ୍ ବକ୍ସ ବି ଫ୍ରିରେ ପାଇପାରିବେ। ଯଦି ଏସବୁ ସୁବିଧା ଆପଣଙ୍କର ପେଟ୍ରୋଲ ପମ୍ପରେ ନାହିଁ, ତ ଆପଣ ପେଟ୍ରୋଲ ପମ୍ପ ନାଁରେ କମ୍ପ୍ଲେନ୍ ଦେଇପାରିବେ। ଯେଉଁ କମ୍ପାନୀର ପେଟ୍ରୋଲ ପମ୍ପ, ସେଇ କମ୍ପାନୀ ନାଁରେ କମ୍ପ୍ଲେନ୍ ଦେଇପାରିବେ। ଆଉ ଯଦି ଏଇ କମ୍ପ୍ଲେନ୍ ଗୁଡ଼ାକ ଆପଣଙ୍କର ସତ ବାହାରେ, ତାହେଲେ ପେଟ୍ରୋଲ ପମ୍ପର ଲାଇସେନ୍ସ, ମାନେ ତାର ଓନରର ଲାଇସେନ୍ସ ବି ରଦ୍ଦ ହେଇଯିବାର ବହୁତ ଚାନ୍ସ ଅଛି। ତ ଚାଲନ୍ତୁ କଥା ହେବା ସିକ୍ସ ଜିନିଷ, ଯେଉଁଟାକି ଆମକୁ ପେଟ୍ରୋଲ ପମ୍ପରେ ଫ୍ରି ଅଫ୍ କଷ୍ଟରେ ମିଳିଯାଏ। ସିକ୍ସ ଜିନିଷ ହେଉଛି ମାନେ ଆମର ଅଗ୍ନି ନିର୍ବାପକ ଯନ୍ତ୍ର ଯେଉଁଗୁଡ଼ାକ ଅଛି ଆମର, ସେଠି ବି ଫ୍ରିରେ ମିଳିଯିବାର ରୁଲ୍ ଅଛି। ମାନେ ମନେକର ଆପଣଙ୍କର ଗାଡ଼ିରେ ପେଟ୍ରୋଲ ପକାଉ ପକାଉ ନିଆଁ ଲାଗିଗଲା ୟା ପେଟ୍ରୋଲ ପମ୍ପରେ ନିଆଁ ଲାଗିଗଲା, ତ ସେଠି ଅଗ୍ନି ନିର୍ବାପକ ଯନ୍ତ୍ର ରହିବା ଅନିବାର୍ଯ୍ୟ। ଯଦି ଆପଣ ଦେଖୁଛନ୍ତି କି ସେଠି କୌଣସି ବି ଫାୟାର ଫାଇଟିଂ ଜିନିଷ କିଛି ନାହିଁ, ତ ଆପଣ ସେଠି ବି ପେଟ୍ରୋଲ ପମ୍ପ ନାଁରେ ଆପଣ କମ୍ପ୍ଲେନ୍ ଦେଇପାରିବେ। ତ ସପ୍ତମ ଜିନିଷ, ମାନେ ସେଭେନ୍ଥ ଜିନିଷ ଯେଉଁଟା ହେଉଛି, ମାନେ ପେଟ୍ରୋଲ ପମ୍ପ ଆପଣଙ୍କୁ ଦେବାଟା ବହୁତ ଜରୁରୀ, ସେଇଟା ହେଉଛି ପେଟ୍ରୋଲ ଆଉ ଡିଜେଲର ପ୍ରାଇସ୍ ଲିଷ୍ଟ। ମାନେ ପ୍ରାଇସ୍ ଆପଣ ଦେଖୁଥିବେ, ଯେତେବେଳେ ପେଟ୍ରୋଲ ପକାଉଥିବେ ଗାଡ଼ିରେ ଆପଣଙ୍କର, ସେତେବେଳେ ପେଟ୍ରୋଲର ଆଉ ଡିଜେଲର ପ୍ରାଇସ୍ ଆପଣଙ୍କର ସେଇ ବୋର୍ଡ଼ରେ ମରା ହେଇଥିବା ଦେଖାଯାଏ। ତ ଯଦି ଏଇଟା କୌଣସି ବି ପେଟ୍ରୋଲ ପମ୍ପ ଆପଣଙ୍କୁ ନ ଦେଉଛି ୟା ନ ଦେଖାଉଛି ୟା ଶୋ କରିବା ପାଇଁ ମନା କରୁଛି, ତ ଆପଣ ଡାଇରେକ୍ଟ ତା ନାଁରେ କେସ୍ ଦେଇପାରିବେ ଆଉ କମ୍ପ୍ଲେନ୍ ବି ଦେଇପାରିବେ ସେଇ କମ୍ପାନୀକୁ, ଆଉ ତାଙ୍କର ଯେଉଁ ଲାଇସେନ୍ସଟା ଅଛି, ସେଇଟା ଆପଣଙ୍କର କ୍ୟାନସଲ୍ ହେଇଯିବାର ବହୁତ ଚାନ୍ସ ଅଛି। ତ ଏଇଟା ଥିଲା ସାତଟା ଜିନିଷ। ଆଉ ଏଇଟ୍ ମାନେ ଜିନିଷଟା ଯେଉଁଠି, ମାନେ ଅଷ୍ଟମ ଜିନିଷ ହେଉଛି ଯେଉଁଟାକି ଆପଣ ଫ୍ରିରେ ନେଇପାରିବେ, ସେଇଟା ହେଉଛି କମ୍ପ୍ଲେନ୍ ବକ୍ସ। ମନେକର ଆପଣ ଦେଖିଲେ କି କୌଣସି ପେଟ୍ରୋଲ ପମ୍ପରେ କିଛି ଭୁଲ ଭାଲ କାମ ହେଉଛି ୟା ଆପଣଙ୍କୁ କିଛି କମ୍ପ୍ଲେନ୍ ଦେବାର ଅଛି, ତ ସେଠି କମ୍ପ୍ଲେନ୍ ବକ୍ସ ବି ରହିବା ଅନିବାର୍ଯ୍ୟ, ମାନେ ମ୍ୟାଣ୍ଡେଟୋରୀ। ତ ସବୁ ପେଟ୍ରୋଲ ପମ୍ପରେ କମ୍ପ୍ଲେନ୍ ବକ୍ସ ବି ଆପଣ, ମାନେ କମ୍ପ୍ଲେନ୍ ବକ୍ସ ଯେଉଁ ଅଛି, ଆପଣ ସେଇଟାକୁ ବି ଫ୍ରିରେ ୟୁଜ୍ କରିପାରିବେ। ତ ଏଇଟା ହେଉଛି ଆପଣଙ୍କର ଅଧିକାର ଆଉ ଆପଣଙ୍କର ହକ୍। ତ ଆଉ ଗୋଟେ ଜିନିଷ ଯେଉଁଟା ହେଉଛି, ପେଟ୍ରୋଲ ପମ୍ପର କ୍ୱାଲିଟି ଚେକ୍ କରିବା ବି ଆପଣଙ୍କର ଅଧିକାର ଅଛି। ଏଇଟା ହେଉଛି ନବମ ଜିନିଷ, ମାନେ ନାଇନ୍ଥ ଜିନିଷ, ଯେଉଁଟାକି ଆପଣ ଫ୍ରିରେ କରିପାରିବେ। ଆପଣଙ୍କର ଯଦି ଡାଉଟ୍ ହେଉଛି କି ପେଟ୍ରୋଲ ଆପଣଙ୍କୁ କମ୍ ଦିଆଯାଉଛି ୟା ପେଟ୍ରୋଲ ଆପଣଙ୍କୁ ବହୁତ କମ୍ ଦିଆଯାଉଛି ୟା ପେଟ୍ରୋଲ କିଛି ମିଶିଛି, ଏଇଟା ହେଉଛି ଆପଣଙ୍କର ଅଧିକାର କି ଆପଣ ପେଟ୍ରୋଲର କ୍ୱାଲିଟି ଆପଣ ଚେକ୍ କରିବାକୁ ସେଠି ବହୁତ ସାରା ସୁବିଧା ଥାଏ ପେଟ୍ରୋଲ ପମ୍ପରେ। ତ ଆପଣ ଡାଇରେକ୍ଟ କହିପାରିବେ କି ମୋତେ ମାନେ ଡାଉଟ୍ ହେଉଛି, ମୋ ଗାଡ଼ିରେ ଠିକ୍ ପେଟ୍ରୋଲ ପଡ଼ୁନି କି କ'ଣ ହେଉନି। ଆପଣ ଡାଇରେକ୍ଟ ପେଟ୍ରୋଲ ଚେକ୍ କରିପାରିବେ। ଆଉ ପେଟ୍ରୋଲ ଚେକ୍ କରିବାକୁ 5 ଲିଟରର ଗୋଟେ ମାପକ ଯନ୍ତ୍ର ଥାଏ, ମାନେ ମାପିବାର ଡବାଟେ ଥାଏ, ସେଇଥିରେ ଆପଣ ଚେକ୍ କରିପାରିବେ। ତ ଏଥିରେ ମାନେ ଏଇ ଯେଉଁ ଚେକ୍ କରିବାକୁ ଆପଣଙ୍କୁ ପେଟ୍ରୋଲ ପମ୍ପର ମାଲିକ କେବେ ବି ମନା କରିପାରିବେନି। ଆଉ ଯଦି ମନା କଲେ, ତାଙ୍କ ଲାଇସେନ୍ସ କ୍ୟାନସଲ୍ ହେବାର ବହୁତ ଚାନ୍ସ ଅଛି। ତ ଲାଷ୍ଟ ଜିନିଷ।
ଯେଉଁଟାକି ଆପଣ ନିହାତି କରିବା ଦରକାର। ଆଉ କେଉଁ ପେଟ୍ରୋଲ ପମ୍ପ ମାନେ ଦେଉନାହାନ୍ତି ଆପଣଙ୍କୁ, ପ୍ରାୟତଃ କେହି ଦେଉନାହାନ୍ତି ଆଉ ଆପଣମାନେ ବି ମାଗୁନାହାନ୍ତି, ସେଇଟା ହେଉଛି 10th ଜିନିଷଟା ହେଉଛି ବିଲ୍। ମାନେ ପେଟ୍ରୋଲ ଯଦି ଭରି ସାରିକି ଆପଣ ବିଲ୍ ନେବା ବି ଅନିବାର୍ଯ୍ୟ, ଆଉ ଏଇଟା ହେଉଛି ଆପଣଙ୍କର ଅଧିକାର। ସବୁ ପେଟ୍ରୋଲ ପମ୍ପ ଏଇଟା, ମାନେ ସବୁ ପେଟ୍ରୋଲ ପମ୍ପର ମାଲିକ, ସବୁ ପେଟ୍ରୋଲ ପମ୍ପର ଷ୍ଟାଫ୍ ଆପଣଙ୍କୁ ଏଇଟା ଦେବାଟା ମ୍ୟାଣ୍ଡେଟୋରି। ଯଦି ମନେକର ଆପଣ ଧରି ନିଅନ୍ତୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରି ସାରି କିଛି ଯଦି ଆପଣ ଠକେଇର ଶିକାର ଯଦି ହେଇଯାନ୍ତି, ମାନେ ଆପଣଙ୍କୁ କିଏ ଠକି ଦିଏ ୟା ସେଇ ଷ୍ଟାଫ୍ ମାନେ ଯଦି ଠକି ଦିଅନ୍ତି, ଆପଣଙ୍କ ପାଖରେ ଯଦି ବିଲ୍ ଥିବ ତ ଆପଣ ତାଙ୍କ ନାଁରେ ଗୋଟେ ପରଫେକ୍ଟ ଆକ୍ସନ୍ ନେଇପାରିବେ। ତ ଯଦି ଆପଣଙ୍କ ପାଖରେ ବିଲ୍ ଯଦି ନାହିଁ, ତାହେଲେ ଆପଣ କିଛି ବି କରିପାରିବେନି। ତ ଏଇ ଯେଉଁ 10ଟା ଜିନିଷ ମୁଁ ଆପଣଙ୍କୁ କହିଲି, ଏଇଟା ପ୍ରତି ପେଟ୍ରୋଲ ପମ୍ପରେ ଆଭେଲେବୁଲ୍। ଯେଉଁ ପେଟ୍ରୋଲ ପମ୍ପରେ ଏଇ ଫ୍ୟାସିଲିଟି ଗୁଡ଼ିକ ଦିଆଯାଉ ନାହିଁ, ତ ଆପଣ ତାଙ୍କ ନାଁରେ ଡାଇରେକ୍ଟ କମ୍ପ୍ଲେନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଯେଉଁ ଜିନିଷ ଯେଉଁ ମୁଁ କହିଲି, ଆପଣମାନେ ଆଗରୁ ସାୟଦ ଜାଣିନଥିବେ। ଆଉ ଯେଉଁମାନେ ବି ଜାଣିଥିବେ, ଏଇ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ସମସ୍ତଙ୍କୁ ଏଇ 10ଟା ରୁଲ୍ ଜଣାନ୍ତୁ କି ଏଇ 10ଟା ଜିନିଷ ଆମକୁ ପେଟ୍ରୋଲ ପମ୍ପରେ ପୁରା ସିଓର ଫ୍ରିରେ ମିଳିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ସେ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଆଗକୁ କେଉଁ କେଉଁ ପ୍ରକାରର ଭିଡ଼ିଓ ମୁଁ ବନେଇ ପାରିବି ଆପଣମାନଙ୍କ ପାଇଁ, ତଳେ କମେଣ୍ଟରେ କହିବେ। ଭିଡ଼ିଓ ବି କେମିତି ଲାଗିଲା, ତଳେ କମେଣ୍ଟରେ କହିବେ। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।